କରୋନା କଟକଣା ମଧ୍ୟରେ ବିଭିନ୍ନ ସ୍ଥାନରେ ଛଟ୍ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟଦେବଙ୍କ ଭଉଣୀ ହେଉଛନ୍ତି ଛଟ୍ ମା। ପରିବାରର ମଙ୍ଗଳ ତଥା ସମାଜର ମଙ୍ଗଳ ପାଇଁ ଛଟ୍ ମାଙ୍କର ପୂଜାର୍ଚ୍ଚନାର ବିଧି ରହିଛି। ଆଜି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି ଶ୍ରଦ୍ଧାଳୁ। ଏହାପରେ ଶେଷ ହେବ ଛଟ୍ ପୂଜା। ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ପୂଜା କରିଛନ୍ତି ବ୍ରତଧାରୀ। ଝାରସୁଗୁଡ଼ା ସହରାଞ୍ଚଳର ବିଟିଏମ୍ କଲୋନୀ, ବକ୍ସି ଛକ, ବୁରମାଳ, ସର୍ବାହାଲ, ପୁରୁଣା ବସ୍ତି ସମେତ ବ୍ରଜରାଜନଗର, ମଣ୍ଡଳିଆ, ବେଲପାହାଡ଼ ସହ ବନ୍ଧବାହାଲର ବିଭିନ୍ନ ଜଳାଶ୍ରୟରେ ବିହାର ଓ ଉତ୍ତରପ୍ରଦେଶର ବାସିନ୍ଦା ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିଥିଲେ। ସେହିପରି ରାଉରକେଲାର ବିଭିନ୍ନ ନଦୀପଠାରେ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଗଙ୍ଗାନଦୀ ପୀଠରୁ ଦେଖୁଛନ୍ତି। ବିହାର ବାସିନ୍ଦା ବର୍ତ୍ତମାନ ଛଟ୍ ପାଳନ କରୁଛନ୍ତି। ସୂର୍ଯ୍ୟଦେବଙ୍କୁ, ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ପରିବାରର ମଙ୍ଗଳ ତଥା ସମାଜର ମଙ୍ଗଳ ପାଇଁ ଛଟ୍ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏ ହେଉଛି ସିଧାସଳଖ ଦୃଶ୍ୟ ଗଙ୍ଗାନଦୀ ପୀଠରୁ ଆପଣମାନେ ଦେଖିପାରୁଛନ୍ତି। ବିହାର, ଉତ୍ତରପ୍ରଦେଶର ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁ ଏଠାରେ କିଭଳି ଭାବରେ ଭିଡ଼ ଜମାଇଛନ୍ତି ଏବଂ ଛଟ୍ ପୂଜା ପାଳନ କରୁଛନ୍ତି। ଗତକାଲି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ପୂଜା କରିଥିଲେ ବ୍ରତଧାରୀ। ଆଉ ଆଜି ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି ଶ୍ରଦ୍ଧାଳୁ। ପରିବାରର ମଙ୍ଗଳ ତଥା ସମାଜର ମଙ୍ଗଳ ପାଇଁ ଛଟ୍ ମାଙ୍କର ପୂଜାର୍ଚ୍ଚନାର ବିଧି ରହିଛି। ସୂର୍ଯ୍ୟଦେବଙ୍କ ଭଉଣୀ ହେଉଛନ୍ତି ଛଟ୍ ମା। କରୋନା କଟକଣା ମଧ୍ୟରେ ବିଭିନ୍ନ ସ୍ଥାନରେ ଛଟ୍ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ଏ ହେଉଛି ସିଧାସଳଖ ଦୃଶ୍ୟ ଗଙ୍ଗାନଦୀ ପୀଠରୁ, ଗଙ୍ଗାନଦୀ କୂଳରୁ ବିହାର ବାସିନ୍ଦା କିଭଳି ଭାବରେ ଛଟ୍ ପୂଜା ପାଳନ କରୁଛନ୍ତି।